Till I get up, time is
Good morning, ନମସ୍କାର, welcome back to my channel Smile with Raja. ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଆଉ ଆଶା କରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆଉ ମୁଁ ତ ଭଲରେ ଅଛି। ଆଉ ଆଜି ହେଲା ରବିବାର। ସକାଳୁ ମାନେ ଉଠିଲା ବେଳୁ ହିଁ କେତେ କାମ ଲାଗିଛି, ମାନେ ଘର ଝାଡ଼ିଲା ବେଳକୁ ମାନେ ଅଧ କିଲୋ ଖଣ୍ଡେ ଧୂଳି ବାହାରିଲା। ତାପରେ ନାକରେ ବି ଧୂଳି ଗୁଡ଼ା ପଶିଯାଇଛି। ଆଉ ତାପରେ ରୁମ୍ ପୋଛା, ଏମିତି ଟିକେ ଯାହା ବି ହେଲେ ସଣ୍ଡେ ରହିଲେ ମାନେ କାମ ହିଁ ରୁହେ। ଆଉ ସକାଳୁ ବ୍ରେକଫାଷ୍ଟ ହିଁ ମୁଁ କିଛି ବନେଇନି, କାହିଁକିନା ପୁଅକୁ ଅଣ୍ଡା ଆମଲେଟ୍ କରିଦେଲି, ସିଏ ଖାଇଦେଇଛି। ଆଉ ତାପରେ କ'ଣ କଲି, ଛତୁଆ, ଆଉ ମୁଁ ହିଁ ଛତୁଆ ଖାଇବି। ଆଉ ରୋଷେଇ କ'ଣ କରିବି ସେଇଟା ଜାଣିନି। ଆଜି କିଛି ଆଇଁଷ ଆସିନି, ରାତିରେ ହିଁ କିଛି ହେବ, ଆଉ ଏପର୍ଯ୍ୟନ୍ତ କିଛି ଆସିନି। ଯାଉଛି ଛାତ ଉପରକୁ ଯିବି କୋଳି ଶୁଖେଇବା ଲାଗି, ଆଉ କୋଳି ଶୁଖେଇବାକୁ ଆସି ସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବାବା ଛାତ ଉପରେ ଶୁଖେଇକି ଆସିଲି, ଆସିସାରିଲା ପରେ ଖାଇସାରିଲିଣି। ଖାଇସାରିକି ଏବେ ଟିଭି ଦେଖୁଛି। ଆଉ ମୁଁ ସକାଳୁ କି କି କାମ କରିଛି ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ସୋଫା ଗୁଡ଼ାକ ସବୁ ଘୁଞ୍ଚେଇ ତା ସାଇଡ଼୍ରେ ସବୁ ଡଷ୍ଟ ଥିଲା, ତାକୁ ସବୁ ମୁଁ ଝାଡ଼ି ନେଉଛି। ଆଉ ଘର ଫର ବି ଭଲସେ ଝାଡ଼ି ଦେଇଛି। ତାପରେ ସୋଫା କଭର୍ ଏମିତି ସାଇଜ୍ କରିକି ପକେଇଦେଲି। ଆଉ ତାପରେ ରୁମ୍ଟାକୁ ଏବେ ଭଲ ଭାବରେ ଝାଡ଼ୁ କରିନେବି। ଅଲରେଡ଼ି ଦୁଇଟା ରୁମ୍, ମୋ ରୁମ୍ ଆଉ ଭାଇ ରୁମ୍ର ଝାଡ଼ୁ ସରିଲାଣି। ଏଇଟା ଖାଲି ହଲ୍ଟା ମୁଁ ସଜାଡ଼ୁଛି। ଦେଖନ୍ତୁ କେତେ ଡଷ୍ଟ ବାହାରିଛି। ତାପରେ ମୁଁ ରୁମ୍ଟାକୁ, ଏଇଟା ମୋ ରୁମ୍ଟା ପୋଛା କରିନେଲି। ତାପରେ ଯିବି ଏବେ ଭାଇ ରୁମ୍କୁ। ଭାଇ ରୁମ୍କୁ ଗଲାବେଳକୁ ତା ବେଡ଼୍ଟା ଟିକେ ଖରାପ ହେଇଥିଲା, ତାକୁ ସଜାଡ଼ି ଦେଉଛି। ସଜାଡ଼ି ସାରିଲା ପରେ ତାପରେ ମୁଁ ଆକୁ ରୁମ୍ଟାକୁ ଭଲ ଭାବରେ ଏବେ ପୋଛା ଲଗେଇଦେବି। ପୋଛା ଲଗେଇ ସାରିଲା ଭିତରେ ପୁଅକୁ ଅଲରେଡ଼ି ଗାଧୋଇବା ପାଇଁ ପଠାଇ ଦେଇଛି। ଆଉ ତା ପାଇଁ ଚାଲନ୍ତୁ ମୁଁ ଖାଇବା ପାଇଁ ରେଡ଼ି କରିଦେଉଛି। ତା ପାଇଁ ଏଇଠି ମୁଁ ଅଣ୍ଡା ଆମଲେଟ୍ ରେଡ଼ି କରୁଛି, ଆଉ ସିଏ ଖାଇବ, ତାପରେ ଯାଇକି ମୁଁ ଗାଧେଇ ଯିବି। ଗାଧେଇ ସାରିଲାଣି। ବାବୁନି, ହାଇ କରିଦେ ବେଟା। ତାକୁ ଏଠି ମୁଁ ଅଣ୍ଡା ଆମଲେଟ୍ କଲି ଆଉ ଟିକେ ଟମାଟୋ ସସ୍ ଦେଇଦେଲି। ଆଜି ମୁଣ୍ଡ ଧୋଇକି ମୋ ଧନ ଗାଧେଇଛି। ହଁ, ପୁଅ ଖାଉଛି, ସିଏ ଖାଇସାରୁ ତାପରେ ମୁଁ କାମ ଆଉ ଅଳ୍ପ ଟିକେ କାମ ଅଛି, କାମ ସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। କ୍ଲୋଜ୍ କରିଦେ ବେଟା। ହଁ, ଖରାରେ ବସିକି ପାଠ ପଢ଼ିବୁ ନା ଘରକୁ ଯିବନି ବାବା? କ'ଣ କହୁଛୁ? ସବୁ କାମ ସକାଳୁ ପୁରା ସବୁ କାମ ସରିଲା ପରେ ଆଜି ଫାଷ୍ଟ ପୁଅ ଗାଧେଇଲା। ତା ମୁଣ୍ଡଟାକୁ ଧୋଇକି ଭଲ ଭାବରେ ଗାଧେଇ ଦେଲି। ଗାଧେଇ ସାରିଲା ପରେ ମୁଁ ନିଜେ ଗାଧେଇ ଗଲି। ଆଉ ଏମିତି କାମ ସରୁ ସରୁ ଏବେ ହେଇଗଲାଣି 11:30। ଏପର୍ଯ୍ୟନ୍ତ ରୋଷେଇ କିଛି ବି ହେଇନି। ଭାବୁଛି ସେଇ ଯେଉଁ ଟମାଟୋ ରାଇସ୍ ଟିକେ ବନେଇଦେବି, ତ ସେଇଆକୁ ହିଁ ପୁଅକୁ ଖାଇବାକୁ ଦେଇଦେବି। ଆଉ ରାତିରେ ଯାହା ବି ହେଲେ ନନଭେଜ୍ ତ ଆସିବ ଆଜି ସଣ୍ଡେ, ତ ଆସିଲା ପରେ କ'ଣ ମୁଁ ବନେଇବି ଆଉ କ'ଣ କହିବି। ଆଉ ଦେଖିଲେ ନା କେତେ ଧୂଳି କ'ଣ ପାଇଁ ବାହାରୁଛି, ମାନେ ଡେଲି ଖରକା ହେଉଛି, ଫେର୍ ବି କ'ଣ ସୋଫା ଗୁଡ଼ା ତ ଘୁଞ୍ଚିକି ଆଉ ଡେଲି ମାନେ କରିହେବନି, ୱିକଲି ୱାନ୍ ଟାଇମ୍ ହିଁ କରିବା ପାଇଁ ପଡ଼େ। ଆମ ରୁମ୍ଟା ଏଠି ଫାଷ୍ଟ ରୁମ୍ ହେଇଯାଉଛି, ତ ଯେତେବେଳେ ଯିବା ଆସିବା ହେଉଛି ମାନେ ସମସ୍ତଙ୍କ ଗୋଡ଼ ଧୂଳି ହିଁ ଆମ ଘରେ ବୋଧେ ଲାଗୁଛି, କାହିଁକିନା ଫାଷ୍ଟ ରୁମ୍ ଆମ ରୁମ୍ଟା ଛାଡ଼ିକି ସେପଟରେ ଆହୁରି 6ଟା ଫ୍ୟାମିଲି ରହୁଛନ୍ତି। ତ ଯେହେତୁ ଏଇପଟେ ଯିବା ଆସିବା ହେଉଛି, ଆଉ ସାମ୍ନାଟା ବି ପୁରା ଫାଙ୍କା, ତ ସେଥିପାଇଁ ମାନେ ଧୂଳି ଗୁଡ଼ାକ ହିଁ ଆସୁଛି। ଆଉ ସେ ଯେଉଁ କରେ ଥିଲା ଏମିତି ତ ଘର ନର୍ମାଲି ଫ୍ଲୋର୍ ସଫା ହୁଏ, ଆଉ ପଛପଟେ ଯେଉଁଟା ରହିଯାଉଛି ତ ତାକୁ ଡେଲି ବାହାର କରି ହେଉନି। ତ ଏମିତି ସଣ୍ଡେ ସଣ୍ଡେ ଦେଖି ସଫା କରିଦେଲେ ତ କ୍ଲିନ୍, ଆଉ ରୁମ୍ ଯେତେ କ୍ଲିନ୍ ରହିବ ତ ମାନେ ଆମ ନିଜକୁ ବି ଫ୍ରେଶ୍ ଲାଗେ। ମୋତେ ଜିନିଷପତ୍ର ସଜାଡ଼ିକି ରଖିବା ପାଇଁ ବହୁତ ଭଲ ଲାଗେ। ମୁଁ ଯେତେ ବି କାମ ଥାଉ ମୁଁ ଆଗେ ରୁମ୍ ସଜାଡ଼ିକି ହିଁ ରଖେ। ଆଉ ଯାହା ଯେମିତି ଥିଲା ସବୁ କାମ ସାରିଦେଲି। ଆଉ ଯାଉଛି ଏବେ ଲଞ୍ଚ କ'ଣ ବନେଇବି, ତ କହିଲି ନା ଟମାଟୋ ରାଇସ୍ ଟିକେ ବନେଇଦିଏ। ସେଇଥିରେ ବନେଇ ସାରିଲା ପରେ ତାପରେ ରାତିରେ କ'ଣ ରୋଷେଇ ହେଲା। ଆଉ ମାର୍କେଟରେ ଆମର ଯାହା ବି ହେଲେ ସଣ୍ଡେ, ନେକ୍ସଟ ସଣ୍ଡେ ମୁଁ ନିଜେ ଯାଇଥିଲି, ବଟ୍ ଆଜି ମୁଁ ଯାଇନି। ଆଉ ଆମର ଆଜି କ'ଣ ପରିବା ଆସିବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ପାଇଁ ରହୁଛି। ଏଇଠି ମୁଁ ଟମାଟୋ ରାଇସ୍ ଟିକେ ଇଣ୍ଡକ୍ସନ୍ରେ ବସେଇଦେଲି ପୁଅ ଖାଇବ ବୋଲି। କାଲି ପଖାଳ କରିଥିଲି, ବଟ୍ ସିଏ ପଖାଳ ଖାଇବନି ମନା କଲା, ଆଉ ସେଥିପାଇଁ ଟମାଟୋ ରାଇସ୍ ଟିକେ ବନେଇଦେଲି, ପୁଅର ମୋର ଖାଇଦେବୁ। ଆଉ ତାକୁ ବହୁତ ଭୋକ ଲାଗିଲାଣି, କାହିଁକିନା ସକାଳେ ସିଏ ଅଣ୍ଡା ଆମଲେଟ୍ ବୋଲି ଖାଇଥିଲା। ଏଠି ଆସି ଦେଖନ୍ତୁ ପୁରା ଥକି ଯାଇଛି, ମୁହଁ ଶୁଖେଇକି ଶୋଇଛି। ତାପରେ ମୁଁ ସେ ଖାଇସାରୁ ତାପରେ ଆମର ମାର୍କେଟରୁ କ'ଣ ଆସିଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। 30 ହେଲା ବସ୍ତା ଦେଖ, ଆମର ହାଟରୁ ପରିବା ହେଇଛି, ବସ୍ତା ଥୁଆ ହେଇଛି। ମୋ ଗୋଲୁ ମୋଲୁକୁ ଦେଖ, ମାମା ଯେମିତି ତା ବେଟା ସେମିତି। ମୋ ଜୀବନଟା, ମୋ ଧନଟା। ଚାଲନ୍ତୁ ପରିବା ସଜାଡ଼ିକି ରଖିବା। ଗୁନୁ କିଛି ନାହିଁ, ପୁରା ଖାଲି ଫ୍ରିଜ୍। ଯାଉଛି ତାକୁ ଟିକେ ପୋଛିଦିଏ ଫ୍ରିଜ୍ଟା, ତାପରେ ପରିବା ରଖିବା।
ଦେଖନ୍ତୁ, ଏଇଟା ଆର ସପ୍ତାହର ପରିବାଟା, ମାନେ ବାଇଗଣ, କଦଳୀ, ସିମ ଟିକେ ଥିଲା, ତାକୁ ମୁଁ କାଢ଼ି ନେଲି, କାହିଁକି ନା ସେଟା ଯାହା ବି ହେଲେ ଆଗ ସପ୍ତାହର ନା, ତ କାଢ଼ିଦେଲି। ସେଟାକୁ ମୁଁ ଆଗ ରୋଷେଇ କରିନେବି। ଆଉ ଆଜି ଯେଉଁ ପରିବା ଆସିଛି, ଭେଣ୍ଡି ଯାହା ବି ଆସିଛି, ତ ତାକୁ ମୁଁ ଭଲ ଭାବରେ ଏମିତି ସଜେଇକି ଫ୍ରିଜ୍ ଭିତରେ ରଖିଦେବି। ଆଉ କାହିଁକି ନା ଯେକୌଣସି ଜିନିଷ ସଜେଇକି ରଖିଲେ ଆମକୁ ମାନେ କାଢ଼ିବା ପାଇଁ ବହୁତ ଇଜି ଲାଗେ, ଆଉ ସେଥିପାଇଁ ମୁଁ ଏମିତି ଭଲ ଭାବରେ ସଜେଇ ଦେଉଛି। ଆଉ ବାକି ରହିଲା ଆମର ଯେଉଁ ଗ୍ରୀନ୍ ପିସ୍ ରହିଲା, ତାକୁ ମୁଁ କ'ଣ କରିବି ନା ଗୋଟେ ଛୋଟ କଭର୍ ଦେହରେ ରଖିବି, କାହିଁକିନା ସେଇଟା ଲୁଜ୍ ଅଛି, ତ ଏମିତି ବକ୍ସରେ ପକାଇଲେ ସେଇଟା ମିକ୍ସ ହେଇଯିବ। ତ ସେଥିପାଇଁ ମୁଁ ତାକୁ କଭରରେ ରଖିଦେଉଛି ଆଉ ସିମଟାକୁ ବି କଭରରେ ରଖିଦେଉଛି। ଆଉ ଭିଡ଼ିଓଟା ମୁଁ ଏଥିପାଇଁ ସ୍ପିଡ଼ି କରିନେଇଛି ଯେ ପରିବା ସଜେଇଲା ଭିତରେ 20 ମିନିଟ୍ ଖଣ୍ଡେ ଲାଗିଗଲା ମୋତେ। ଆଉ ଆପଣ ଏତେ ସମୟ ପରିବା ସଜେଇବାଟାକୁ ତ ଦେଖିପାରିବେନି, ବୋରିଂ ହେଇଯିବ। ସେଥିପାଇଁ ମୁଁ ଏଟାକୁ ସ୍ପିଡ଼ି କରି ନେଇଛି। ଆଉ ଏଇଠି ଦେଖନ୍ତୁ, ଯାହା ବି ଥିଲା ମୁଁ ସବୁ ସଜେଇକି ଫ୍ରିଜ୍ ଭିତରେ ଏବେ ଭରି ନେବି। ତାପରେ ଯିବି କେଉଁଠିକି ନା କିଚେନ୍କୁ, ଆଳୁ ପିଆଜର ଯେଉଁ ପାଛିଆଟା ଅଛି ତାକୁ ଆଣିବି। ଆଣି ସାରିଲା ପରେ ତାକୁ ଭଲ ଭାବରେ ସଫା କରିନେଲି ଯାହା ବି ଥିଲା। ଆଉ ଆଜି ଯାହା ଆସିଲା ତାକୁ ଭଲ ଭାବରେ ଆଳୁ, ପିଆଜ, ରସୁଣ, ଅଦା ଯାହା ବି ହେଉ, ତାକୁ ମୁଁ ଭଲ ଭାବରେ ଏଇଠି ସଜେଇ ନେଲି। ସଜେଇ ନେଲା ପରେ ତାକୁ ନେଇକି ତା ସ୍ଥାନରେ ଯେଉଁଠି ସେ ଥିଲା ତାକୁ ନେଇକି ସେଇଠି ହିଁ ରଖିଦେବି, କାହିଁକି ନା ଏଠି ସେଠି ତ ଆଉ କେଉଁଠି ରହିବନି। ତ ଏବେ ନେଇକି ମୁଁ ତାକୁ କିଚେନ୍ ଦିହରେ ଦେଖ ରଖିଦେଲି। ଆଉ ଛୋଟ ପିଆଜ ବି ଆମର ଥିଲା, ମାନେ ଗାଁରୁ ଆସିଥିଲା, ତ ସେ ପିଆଜ ଗୋଟେ ପାଛିଆ ରଖିଦେଲି। ଆଉ ଗୋଟେ ଛୋଟ ପାଛିଆ ଆଣି ପୁଅକୁ ଦେଲି, ସିଏ ଲଙ୍କା ରଖୁଛି। ଆଉ ଆମର ଆଜି ଚିକେନ୍ ଆସିଛି। ଦେଖନ୍ତୁ, ମୋ ପୁଅ କେତେ ହେଲ୍ପ ମୋତେ କରୁଛି। ପରିବା ତକ ତ ସବୁ ସଜାଡ଼ିକି ରଖିଦେଲି। ଆଉ ରାତିରେ କ'ଣ ହେବ ନା ତାଙ୍କର ଭାତ ଆଉ ଚିକେନ୍ ତରକାରୀ ହେବ, ମୋ ପାଇଁ ରୁଟି ହେବ, କାହିଁକିନା ମୁଁ ଚିକେନ୍ ଖାଏନି। ଚିକେନ୍ କି ଅଣ୍ଡା ମୁଁ କିଛି ଏସବୁ ଜିନିଷ ଖାଏନି, ତ ମାଛ ଖାଇ। ଆଉ କହୁଥିଲେ ମାଛ ଆଣିବା ପାଇଁ, ତ ମୁଁ ମନା କଲି, କାହିଁକି ନା ଏବେ ଜଷ୍ଟ ମାଛ ହେଇଥିଲା ଶୁକ୍ରବାର ଦିନ, ତ ମୋତେ ଏତେ ନନଭେଜ୍ ଭଲ ଲାଗେନି, ତ ସେଥିପାଇଁ ମୁଁ ମନା କଲି। ଆଉ ତାଙ୍କର ସବୁ ଚିକେନ୍ ଆସିଛି। ଏବେ କପଡ଼ା ତୋଳିକି ଆଣି ରଖିଲି, ଚାଲନ୍ତୁ ଭାଙ୍ଗିଦେବା। ଆଜି ମାନେ ପୁରା ଟାୟାର୍ଡ଼, ବହୁତ କାମ କରିସାରିଲିଣି। ଏବେ ମୁଁ କପଡ଼ା ଭାଙ୍ଗୁଛି। ଏଇଠି ଦେଖନ୍ତୁ, କପଡ଼ା ସବୁତକ ଭାଙ୍ଗିକି ଏମିତି ସଜାଡ଼ିକି ରଖିଦେଲି। ଏବେ ଯାଉଛି ଘର ଝାଡ଼ୁ ମାରି ବାସନ ମାଜିବି, ତାପରେ କୋଳି ଶୁଖେଇଥିଲି ଉପରୁ, ତାକୁ ଯାଇକି ଆଣିବି, ତାପରେ ଆପଣମାନଙ୍କ ସହିତ କଥା। ଟାଇମ୍ 6:15 ହେଲାଣି। ଆଉ ଘର ଫର ସବୁ ଝାଡ଼ୁ ମରା ସରିଗଲା, ସବୁ କାମ ସରିଗଲାଣି, କେବଳ ଭାତ ବି ହେଇସାରିଲାଣି। ଆଉ ଏବେ ମୁଁ ଚିକେନ୍ ତରକାରୀ ବନେଇବି। ତାପରେ ପୁଅକୁ ଯାଉଛି ଡାକି, ସେ ଧୂପ ଦବ। ଦେଖିବା ପୁଅ କ'ଣ କରୁଛି। ଆ ମାମୁଁ ଆଇଲାଣି। ପୁଅକୁ ଡାକିକି ଆସିଲେ, ସେ ଆସିଲା ଧୂପ ଦବ। ଆଉ ତରକାରୀଟା କରିସାରି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବାବୁନି, ଚଉରା କତିରେ ଦେଇଛୁ ବାବୁନି? ସେଟା ସିନା ଯୋଉ ଲଗଉଛୁ ଇଏଟା, ସେଟା ତଳକୁ ରଖ। ହଁ, ତଳେ ରଖିବୁ ସେଟା, କାହିଁକି କହନି ସେ ଠାକୁରଙ୍କଠି ଲାଗିଯିବ କରି, ସେଥିପାଇଁ ତଳେ ରଖନି। ଖୋଜୁଛୁ କ'ଣ ଯେ? ପୁଅ ଏଠି ଧୂପ ଦଉଛି।
ଏବେ ଗୁଡ୍ ଇଭିନିଂ। ଏବେ 7ଟା ବାଜିବ। ମୁଁ ପୂଜା କରିସାରିଲିନି। ମାମା ଚିକେନ ରାନ୍ଧୁଛି, ମୋ ଫେଭରେଟ୍ ଚିକେନ।
ଚିକେନ ସାଙ୍ଗରେ ତୁ କ'ଣ ଖାଇବୁ?
ରୁଟି, ମୋ ଫେଭରେଟ୍। ଖାଲି ଚିକେନ ସାଙ୍ଗରେ
ରୁଟି ଖାଇବୁ ନା?
ଖାଇବି।
ତରକାରୀଟା କେମିତି ଦେଖାଯାଉଛି କହ।
ହଁ, ମସ୍ତ ଦେଖାଯାଉଛି। ଗାଇସ୍କୁ ଦେଖେଇ ଦିଅ। ଦେଖ ତରକାରୀ କଲର। ଏବେ ଦେଖ, ଅଳଙ୍କାରରେ ଏଇଟା ଆସୁଛି ଏବେ ସଣ୍ଡେରେ। ଦେଖ, ପୂଜା କରିସାରିଲିନି। ଦେଖ, ପୁରା ରାତି ହବ ଏବେ। ଦେଖ, ରାତି ଲାଗୁଛି ଆମକୁ। ଅଧା ରାତି ଅଧା ସଞ୍ଜ ଏମିତି ଅଛି।
ଚିକେନ ତରକାରୀ ରେଡ଼ି। କେମିତି କ୍ୟାମେରାରେ ଦେଖାଯାଉଛି ଜାଣିନା, ଲେକିନ୍ ବହୁତ ବଢ଼ିଆ କଲର୍ ଆସିଛି ମୋର। ଆଉ ତାପରେ ଏଠି ରୁଟି ଅଛି, ରୁଟି ବନେଇବି ପୁଅର ମୋ ପାଇଁ। ଆଉ କ'ଣ ଦେଖିବା କରି ଖାଇବା, କାହିଁକି ନା ଚିକେନ୍ ତ ମୁଁ ଖାଇବିନି। କେମିତି ହେଇଛି ଚିକେନ୍ ତରକାରୀଟା ଜଣେଇବେ।